ବିଜେଡି ଛାଡ଼ିଲେ ଭର୍ତ୍ତୃହରି, ମୁଖ୍ୟମନ୍ତ୍ରୀଙ୍କୁ ପଠାଇଲେ ଇସ୍ତଫା ପତ୍ର।
ପ୍ରିୟ ନବୀନ ବାବୁ, ଯେଉଁ ବିଜୁ ଜନତା ଦଳ ଗଠନ ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ସମ୍ପର୍କ ଛିନ୍ନ କରିବାକୁ ବାଧ୍ୟ ହେଉଛି। ଏ ପତ୍ର ଜରିଆରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଏହାକୁ ତୁରନ୍ତ ଗ୍ରହଣ କରିବାକୁ ଅନୁରୋଧ। ଭର୍ତ୍ତୃହରି ମହତାବ।
ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏଭଳି ଏକ ଚିଠି ଲେଖି ଦଳରୁ ଇସ୍ତଫା ଦେଇଛନ୍ତି ଦଳର ପ୍ରତିଷ୍ଠାତା ସଦସ୍ୟ ତଥା କଟକ ସାଂସଦ ଭର୍ତ୍ତୃହରି ମହତାବ। ଆଉ ଚିଠି ଦେବାର କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଛାଡ଼ିବା ନେଇ ଘୋଷଣା କରିଛନ୍ତି। କାହିଁକି ଛାଡ଼ିଲେ ତାହା କ୍ଷୋଭର ସହ ପ୍ରକାଶ କରିଛନ୍ତି। ରାମାୟଣ ଓ ପ୍ରଭୁ ଶ୍ରୀରାମଙ୍କ ଉଦାହରଣ ଦେଇ ତାଙ୍କର ଧୈର୍ଯ୍ୟ ସୀମା ଟପି ଯାଇଥିବାରୁ ସେ ଦଳ ଛାଡୁଛନ୍ତି ବୋଲି କହିଛନ୍ତି।
ଧୈର୍ଯ୍ୟରେ ବି ଗୋଟିଏ ସୀମା ଥାଏ ଏବଂ ଧୈର୍ଯ୍ୟଚ୍ୟୁତି ଯେତେବେଳେ ଘଟେ, ମୋର ବ୍ୟବହାର ବା ଆଚରଣ ଯେଭଳି ଆପଣମାନେ ଜାଣନ୍ତି, ତା ସୀମା ଅତିକ୍ରମ କରିଗଲା ଏବଂ ସୀମା ଅତିକ୍ରମ କରିଯିବାର ଗୋଟିଏ ପ୍ରମୁଖ ଉଦାହରଣ ରାମାୟଣରେ ଆମେ ପାଇଛୁ।
ଗତ କିଛି ମାସ ହେଲାଣି ଭର୍ତ୍ତୃହରିଙ୍କୁ ବିଜେଡିର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା। ଏପରିକି କଟକରେ ବିଜେଡିର କାର୍ଯ୍ୟକ୍ରମ ହେଉଥିଲେ ବି ସେ ଉପସ୍ଥିତ ରହୁନଥିଲେ। ଅନ୍ୟପଟେ ଦିଲ୍ଲୀଠାରୁ ଆରମ୍ଭ କରି ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ଭର୍ତ୍ତୃହରି ମହତାବ, ଯାହାକୁ ନେଇ ଭର୍ତ୍ତୃହରି ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଉଥିଲା। ଆଉ ଏସବୁ ଭିତରେ ଭର୍ତ୍ତୃହରିଙ୍କ ବିରୋଧରେ ଥିବା ଏକ ପୁରୁଣା ମାମଲାରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛି ପୋଲିସ। ହେଲେ ସେ ବିଜେଡି ଛାଡ଼ିବା ପରେ ଅନ୍ୟ କୌଣସି ଦଳରେ ଯୋଗ ଦେବେ କି ନାହିଁ ସେ ନେଇ ସ୍ପଷ୍ଟ କରିନାହାନ୍ତି।
ସାମ୍ବାଦିକଙ୍କ ମହଲରେ ଚର୍ଚ୍ଚା ହେଉଛି।
ରାଜନୈତିକ ମହଲରେ ବି ଚର୍ଚ୍ଚା ହେଉଛି, ଚା କଟରେ ବି ଚର୍ଚ୍ଚା ହେଉଛି।
କ'ଣ ଆପଣ ଚାହୁଁଛନ୍ତି?
ଆପଣ କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ମୁଁ ଚାହିଁବାରେ ନାହିଁ। ମୁଁ ତ ଆଜି ଇସ୍ତଫା ଦେଉଛି ଦଳରୁ। ମୁଁ ଏପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହିଁ, କିନ୍ତୁ ମୁଁ ପଚାରୁଛି ବନ୍ଧୁ ହିସାବରେ, କଟକର ଭୋଟର ହିସାବରେ ମୁଁ କ'ଣ କରିବା ଉଚିତ?
ଭର୍ତ୍ତୃହରି କଟକ ଲୋକସଭା ନିର୍ବାଚନ କ୍ଷେତ୍ରରୁ 1998ରୁ 2019 ପର୍ଯ୍ୟନ୍ତ ଲଗାତାର 6 ଥର ସଂସଦକୁ ନିର୍ବାଚିତ ହୋଇଛନ୍ତି। 2017ରେ ସେ ଶ୍ରେଷ୍ଠ ସାଂସଦ ଭାବେ ପୁରସ୍କୃତ ହୋଇଥିଲେ। ଏଥିସହିତ ସଂସଦରେ ଭଲ ପ୍ରଦର୍ଶନ ପାଇଁ ଭର୍ତ୍ତୃହରି ଚାରିଥର ସଂସଦ ରତ୍ନ ପୁରସ୍କାର ପାଇଛନ୍ତି। ହେଲେ ନିର୍ବାଚନ ପୂର୍ବରୁ ଭର୍ତ୍ତୃହରି ଦଳ ଛାଡ଼ିବା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।